ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ଚାଲିଥିବା ଟି-20 ସିରିଜ୍ ଡ୍ର ରହିଛି। ଏହି ସିରିଜ୍ ଡ୍ର ରହିଲା ପରେ ଦୁଇ ଦେଶର କ୍ୟାପ୍ଟେନଙ୍କ ସମ୍ମାନ ଆଉ ଦୁଇ ଦେଶର ସମ୍ମାନ ବି ରହିଯାଇଛି। ଆଉ ତାପରେ ଜଣାପଡ଼ିଛି, କେଶବ ମହାରାଜ ଜଣେ ହନୁମାନ ପ୍ରିୟ ଭକ୍ତ। ଚଳିତ ବର୍ଷ ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। ତାପରେ କେଶବ ମହାରାଜ ହନୁମାନଙ୍କ ସହିତ ଗୋଟେ ଫଟୋ ସେୟାର କରିଥିଲେ ସୋସିଆଲ ମିଡ଼ିଆରେ ଆଉ ସେଇ ପୋଷ୍ଟରେ ଲେଖିଥିଲେ ଜୟ ଶ୍ରୀରାମ ବୋଲି। ତାପରେ କେଶବ ମହାରାଜଙ୍କ ଫ୍ୟାନ୍ ଇଣ୍ଡିଆରେ ବହୁତ କିଛି ବଢ଼ିଯାଇଥିଲେ ଆଉ କେଶବ ମହାରାଜ ଇଣ୍ଡିଆନ୍ ବଂଶଧର ବୋଲି ଜଣାପଡ଼ିଯାଇଥିଲା। କେଶବ ହେଉଛନ୍ତି ହନୁମାନଙ୍କର ସବୁଠୁ ବଡ଼ ଭକ୍ତ। ସେ ଦକ୍ଷିଣ ଆଫ୍ରିକାରେ ରହିଲେ ମଧ୍ୟ ଭାରତୀୟ ସଂସ୍କୃତି, ପରମ୍ପରା ଆଉ ବହୁତ କିଛି ମାନୁଥିଲେ। ସେ ମଧ୍ୟ ହିନ୍ଦୁ ପର୍ବପର୍ବାଣୀ ମାନନ୍ତି। ତାଙ୍କର ଉତ୍ତରପ୍ରଦେଶର ସୁଲତାନପୁରଠାରେ ଗଭୀର ସମ୍ପର୍କ ଅଛି। କେଶବଙ୍କ ପିତା ଆତ୍ମାରାମ ମହାରାଜ କହିଥିଲେ କି ତାଙ୍କ ପୂର୍ବଜ ସୁଲତାନପୁରଠାରେ ରହୁଥିଲେ। 1847 ମସିହାରେ ସେମାନେ ଦକ୍ଷିଣ ଆଫ୍ରିକା ଆସିଥିଲେ ଚାକିରି ପାଇଁ ଆଉ ତାପରେ ସେମାନେ ସେଠାରେ ରହିଯାଇଥିଲେ। କେଶବଙ୍କ ପିତା ଜଣେ କ୍ରିକେଟର। ସେ ବି ଦକ୍ଷିଣ ଆଫ୍ରିକାର ଘରୋଇ କ୍ରିକେଟ ଖେଳିଛନ୍ତି। ହେଲେ ତାଙ୍କୁ ଜାତୀୟ ଦଳରେ ସ୍ଥାନ ମିଳିନଥିଲା ବହୁତ ଚେଷ୍ଟା କଲା ପରେ ବି। ହେଲେ ତାଙ୍କ ପୁଅ କେଶବ ଜାତୀୟ ଦଳରେ ଖେଳିବା ସହିତ ଆଉ ଜାତୀୟ ଦଳର କ୍ୟାପ୍ଟେନ୍ ଦାୟିତ୍ୱ ବି ତୁଲାଉଛନ୍ତି। ଭାରତ ଗସ୍ତରେ ଦକ୍ଷିଣ ଆଫ୍ରିକା 5 ଟିକିଆ ଟି-20 ମ୍ୟାଚ୍ ଖେଳିବାକୁ ଆସିଥିଲା। ସେଥିରେ ବାହୁମ୍ବା ଥିଲେ କ୍ୟାପ୍ଟେନ୍। ବାହୁମ୍ବା ଇଞ୍ଜର୍ଡ ହେଲା ପରେ କେଶବ ମହାରାଜଙ୍କୁ ଦିଆଯାଇଥିଲା କ୍ୟାପ୍ଟେନସିପ୍ର ଦାୟିତ୍ୱ। କେଶବଙ୍କ ପରିବାର କହିଲେ ପିତା, ମାତା, ତାଙ୍କ ଭଉଣୀ ଆଉ ତାଙ୍କ ସ୍ତ୍ରୀ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।